ସ୍ପଞ୍ଜ କଲୋନୀ କେନ୍ଦୁଝର ମୁନିସିପାଲିଟିର ସାବତ ପୁଅ। ସ୍ପଞ୍ଜ କଲୋନୀ କେନ୍ଦୁଝରଗଡ଼ ମୁନିସିପାଲିଟିର ସାବତ ଛୁଆ। ଡ୍ରେନ୍ ନାହିଁ, ଯମଯନ୍ତ୍ରଣା ଭୋଗୁଛନ୍ତି ଲୋକେ। କେନ୍ଦୁଝରଗଡ଼ ନଗରପାଳିକାର 9 ନମ୍ବର ୱାର୍ଡରେ ରହିଛି ସ୍ପଞ୍ଜ colony। Income tax colony, Muduli colony, bank colony ଓ ଏମ୍କେ କଲୋନୀ ପଡ଼ି ବୁଡ଼ି ରହିଛି। ନଦୀ ବନ୍ୟା ନହେଲେ ବି ସାମାନ୍ୟ ବର୍ଷାରେ ଏହି ଅଞ୍ଚଳ ଜଳାର୍ଣ୍ଣବ ହୁଏ। ଏଠାରେ ବର୍ଷା ପାଣି ଯିବାକୁ ବାଟ ବନ୍ଦ। ପାଣିର ଗତି ନିମ୍ନଗାମୀ ହେଲେ ବେଳେ ତଳମୁଣ୍ଡରେ ପାଣିକୁ ଅଟକା ଯାଉଥିବାରୁ ଲୋକେ କୃତ୍ରିମ ଜଳବନ୍ଦୀ ହୋଇ ରହୁଛନ୍ତି। 90 ଦଶକରେ ଏହି ଅଞ୍ଚଳରେ ଜନବସତି ଆରମ୍ଭ ହୋଇଥିଲା। ସେତେବେଳେ ବର୍ଷା ପାଣି ତଳମୁଣ୍ଡକୁ ଚାଲି ଯାଉଥିଲା। ହେଲେ ଏବେ ତଳମୁଣ୍ଡରେ ଘର ପାଚେରୀ ଆବଦ୍ଧ ଲାଗି ପାଣି ପ୍ରବାହିତ ହେଉନି। ଅପାରଗ କେନ୍ଦୁଝରଗଡ଼ ନଗରପାଳିକା ଚଢ଼ା ହୋଲ୍ଡିଂ ଟିକସ, ୟୁଜର୍ସ ଫି ନେଉଥିଲେ ମଧ୍ୟ ଚୁପ୍ ହୋଇ ବସିଛି। ଲୋକେ ଟିକସ ଦେଇ ପଚା ଡ୍ରେନ୍ ପାଣିରେ ରହୁଛନ୍ତି। ଘରେ ସାପ ବେଙ୍ଗ ପଶି ଯାଉଛନ୍ତି। ପିଲା ଛୁଆ ସ୍କୁଲ ଯାଇପାରୁନାହାନ୍ତି। ମେଡିକାଲ ଯିବାକୁ ହଇରାଣ। ଜୁଲାଇରୁ ଅକ୍ଟୋବର ଯାଏ ଏପରି ସମସ୍ୟା ଲାଗି ରହିଛି ସ୍ପଞ୍ଜ କଲୋନୀରେ। ନଗରପାଳିକା ଡ୍ରେନ୍ କରିବା କଥା, ନହେଲେ ସୁରେଜ କରୁ, କଲୋନୀ ବାସିନ୍ଦାମାନେ ଦାବି କରିଛନ୍ତି। ଯଦି ମେନ୍ ରୋଡ କଡ଼ରେ ଥିବା ଡ୍ରେନ୍କୁ 2-3 ଫୁଟ ଖୋଳି ଦିଆଯାଏ, ତେବେ କଲୋନୀ ପାଣି ଖଲାସ ହୋଇପାରନ୍ତା। ନହେଲେ ତଳମୁଣ୍ଡରେ ଘରୋଇ ଜମିକୁ ନଗରପାଳିକା ଅଧିଗ୍ରହଣ କରି ଡ୍ରେନ୍ କରିପାରେ। ଏହିସବୁ ସମସ୍ୟାରୁ ମୁକ୍ତି ଲାଗି କେନ୍ଦୁଝର ଜିଲ୍ଲାପାଳଙ୍କ ଯୁଗ୍ମ ଅଭିଯୋଗ ଶୁଣାଣିରେ ସ୍ପଞ୍ଜ କଲୋନୀର ବରିଷ୍ଠ ନାଗରିକ ଶ୍ରୀ ତାରାକାନ୍ତ ମହାନ୍ତି, ଏଚ୍ କେ ମିଶ୍ର, ସରୋଜ କୁମାର ମହାନ୍ତି, ହୈମବତୀ ମହାନ୍ତ, କୃତିବାସ ଲେଙ୍କା, କ୍ରିଷ୍ଣା ଦାସ ଆଦି ପ୍ରତିକାର ଲାଗି ଲିଖିତ ଭାବେ ପଞ୍ଚମ ଥର ପାଇଁ ଅଭିଯୋଗ କରିଛନ୍ତି। ନଚେତ୍ ସେମାନେ ନଗରପାଳିକା ଅଫିସ ଘେରାଉ କରିବେ ବୋଲି ଚେତାବନୀ ଦେଇଛନ୍ତି। ଦଶରଥ ବାରିକଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ମୁଁ ତାରାକାନ୍ତ ମହାନ୍ତି। ଆମେ ସମସ୍ତେ ସ୍ପଞ୍ଜ କଲୋନୀର ବାସିନ୍ଦା। ଦୀର୍ଘ 25ରୁ 30 ବର୍ଷ ହେଲା ସ୍ପଞ୍ଜ କଲୋନୀରେ ଘର କରି ରହିଅଛୁ। କିନ୍ତୁ ଏଇ ବର୍ଷା ଦିନ ଆସିଲା ମାନେ ଆମେ ଅକଥନୀୟ ପରିସ୍ଥିତିର ସମ୍ମୁଖୀନ ହେଉଛୁ, ତାକୁ ବର୍ଣ୍ଣନା କରିହେବ ନାହିଁ। ବାରମ୍ବାର କଲେକ୍ଟର ସାହେବଙ୍କୁ ଗ୍ରିଭାନ୍ସକୁ ଆସିଲା ପରେ ବି କିଛି ହେଇପାରୁନାହିଁ। ମ୍ୟୁନିସିପାଲିଟି ମ୍ୟାଡ଼ାମକୁ ବି ଦେଖା କଲୁଣି, ସମସ୍ତଙ୍କୁ ଦେଖା କଲା ପରେ କିଛି ହେଇପାରୁନି।
ଆଚ୍ଛା, ଆପଣ ତ ହୋଲ୍ଡିଂ ଟ୍ୟାକ୍ସ, ଅନ୍ୟାନ୍ୟ ଟ୍ୟାକ୍ସ ସବୁ ଦେଉଥିବେ?
Holding tax up to date ଅଛି। ମାନେ ଆମେ ପ୍ରାୟ ମାର୍ଚ୍ଚ ମାସରେ ତାକୁ, ମାନେ ଜଷ୍ଟ ଏପ୍ରିଲ ଆରମ୍ଭ ହଉ ତାକୁ ଦେଇ ଦେଉଛୁ କିଛି।
ଆଉ ହୋଲ୍ଡିଂ ଟ୍ୟାକ୍ସ ତ କମ୍ ବି ନେଉନାହାନ୍ତି।
ହୋଲ୍ଡିଂ ଟ୍ୟାକ୍ସ ତ ଯେତିକି ଥିଲା ତାଠାରୁ ସେମାନେ ବଢ଼େଇ ନେଇଛନ୍ତି।
ତାପରେ ବି ଆପଣଙ୍କୁ ସର୍ଭିସ୍ ଦିଆ ହେଉନି?
ସର୍ଭିସ୍ ଦିଆ ହେଉନାହିଁ। ତାପରେ କିଛି ଲୋକ ଅଛନ୍ତି, ପାଇଖାନା ପାଣି ବି ଛାଡ଼ି ଦେଉଛନ୍ତି। ବର୍ଷାରେ ଆସିକି ଘର ଭିତରେ ପାଣି ଅଛି, ସାପ ବେଙ୍ଗ ହେଉଛି, କୂଅର ପାଣି ପିଇ ହେଉନାହିଁ, ବିଭିନ୍ନ ଅସୁବିଧା।
ଆଚ୍ଛା, ତା ପାଇଁ ବିକଳ୍ପ ଡ୍ରେନ୍ କରିବା ପାଇଁ ବଡ଼ ଡ୍ରେନ୍ ହଉ, ଯଦି ଜାଗା ନଥିବ ଷ୍ଟୋରେଜ୍ ପାଇଁ କିଛି।
ଷ୍ଟୋରେଜ୍ ବ୍ୟବସ୍ଥା ହେଲେ ବି ବହୁତ ଭଲ ହୁଅନ୍ତା। ନଚେତ ଏଇ ଯେଉଁ ଆମର ପିଡବ୍ଲ୍ୟୁଡି ଡ୍ରେନ୍ଟାକୁ ଯଦି ଆଉ ଟିକେ ଡେପ୍ଥ କରିଦିଆ ହୁଅନ୍ତା, ଟୋଟାଲ୍ ସବୁ ଯେତେକ କଲୋନୀର ପାଣି ଗୁଡ଼ା ଆଣିକି ସେଠି ଯଦି କନେକ୍ଟ କରିଦିଆ ହୁଅନ୍ତା, ତାହେଲେ ଆମ କମ୍ ସେ କମ୍ ଏଇ ଯେଉଁ ଦୁର୍ଦ୍ଦଶାରେ ଆମେ ଉଦ୍ଧାର ହୁଅନ୍ତୁ। ତେଣୁକରି ଏ ଆପଣମାନଙ୍କ ମାଧ୍ୟମରେ ଆମେ ହାତ ଯୋଡ଼ିକି ଅନୁରୋଧ କରୁଛୁ, କମ୍ ସେ କମ୍ ଆମକୁ ଏ ଦୁର୍ଦ୍ଦଶାରୁ ରକ୍ଷା କରନ୍ତୁ। ଆମେ ବହୁତ ଭୋଗ କଲୁଣି, ଆଉ ସହ୍ୟ କରି
ନା, ଆପଣ ଦରକାର ହେଲେ ସିଏମ୍କୁ ବି ଜଣାଇବେ ଏ ବାବଦରେ।
ହଁ, ଏ ବିଷୟରେ ଆମେ ନିଶ୍ଚିତ ସିଏମ୍କୁ ଜଣାଇବୁ। ଆମେ ପାଣ୍ଡିଆନ ସାର୍ଙ୍କୁ ବି ଦେଇଥିଲୁ ଲେଖା, ତାର ତ କିଛି ଏପର୍ଯ୍ୟନ୍ତ ଆସିନାହିଁ। ତଥାପି ଆମେ ଗଲେ ସିଏମ୍ଙ୍କ ଗ୍ରିଭାନ୍ସକୁ ଯାଇକି ଏ ବିଷୟରେ ଜଣାଇବୁ। ଆଉ ଆମେ କମ୍ ସେ କମ୍ ମୋ ପାଖରେ କମ୍ ସେ କମ୍ ଏହାର 10ଟା ଖଣ୍ଡେ ଥିବ କପି, ଗ୍ରିଭାନ୍ସ କପି 10ଟା ଖଣ୍ଡେ ଥିବ।
ଆଜି କ'ଣ କହିଲେ?
ଆଜି ସେ ୟାକୁ ଲେଖିଦେଲେ, ସବ୍ କଲେକ୍ଟରରୁ ଇଏ କରିଦେଲେ। ସେମାନଙ୍କୁ ଡାକିକି ଆସିକି ଦୁଇ ତିନିଟା ଡିପାର୍ଟମେଣ୍ଟକୁ ଡାକିକି ବସିକି କଥା ଡିସ୍କସନ୍ କରିବା ପାଇଁ କହିଲେ।